ଓଡିଶା କେବେ ସୁଧୁରିବ? ଯେବେ ଓଡ଼ିଶାବାସୀ ଆଇନକୁ ନିଜ ହାତକୁ ସବୁ ନେବେ, ତାହେଲେ ତାପରଠାରୁ ଯାଇକି ଆମର ଓଡ଼ିଶା, ଆମ ରାଜ୍ୟ ଗୋଟେ ସୁନ୍ଦର ରାଜ୍ୟରେ ପରିଣତ ହେବ। ଓଡ଼ିଶା ସୁଧୁରିବ। ଓଡ଼ିଶାରେ ନା ହେବ ଦୁଷ୍କର୍ମ, ନା ହେବ ରେପ୍, ନା ହେବ ବଳାତ୍କାର, ନା କିଏ କାହାକୁ ମର୍ଡ଼ର କରିବ। ଆଇନକୁ ନିଜ ହାତକୁ ନେଲେ ଯାଇକି ଆମ ଓଡ଼ିଶାରେ ମାନେ କିଛି ସୁଧାର ଆସିବ। କାହିଁକି ମୁଁ କହୁଛି, ବର୍ତ୍ତମାନ ଯେଉଁ କହୁନାହାନ୍ତି ନା ଆଇନକୁ ନିଜ ହାତକୁ ନିଅନି, ଆରେ ଆଇନକୁ ଆମେ ଯଦି ନିଜ ହାତକୁ ନେଉନୁ, ତୁମେ ଆଇନ ବାଟରେ ତୁମେ ଦୋଷୀମାନଙ୍କୁ ଦଣ୍ଡ ଦିଅ। ଜଣେ ଗୋଟେ ଝିଅକୁ ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ ରେପ୍ କରିଦେଉଛି କିଛି ସମୟ ମଧ୍ୟରେ, କିନ୍ତୁ ଜଣେ ଦୋଷୀ ହେଲା ପରେ ତାକୁ କ'ଣ ସାଙ୍ଗେ ସାଙ୍ଗେ ଫାଶୀ ଦେଇପାରୁଛନ୍ତି? ଦେଇପାରୁନାହାନ୍ତି। ତାଙ୍କୁ ବର୍ଷ ବର୍ଷ ଲାଗିଯାଉଛି। ତା ଭିତରେ ସେ ଟଙ୍କା ପଇସା ଦେଇକି ପୁଣି ବେଲ୍ରେ ଆସିଯାଉଛି, ପୁଣି ରେପ୍ କରୁଛି, ବଳାତ୍କାର କରୁଛି, ମର୍ଡ଼ର କରୁଛି। ତେଣୁକରି ଆମେ ଓଡ଼ିଶାବାସୀ ଯଦି ନିଜ ଆଇନକୁ ନିଜ ହାତ ମୁଠାକୁ ନେବା, ଓଡ଼ିଶାର 4.5 କୋଟି ଲୋକ ଅଛନ୍ତି, ଯଦି ସମସ୍ତେ ଏକତ୍ରିତ ହେଇକି ଯିଏ ବଳାତ୍କାର କଲା ତାକୁ ଥାନାକୁ ନେଇଗଲେ, ସମସ୍ତେ ଆନ୍ଦୋଳନ କରି ସବୁ ଯିବା, ପୁଲିସ ଫୁଲିସ ଆଇନ କାନୁନ କିଛି ମାନିବାନି, ଶଳା ପେଟ୍ରୋଲ ନେଇକି ଯିବା, ଗରମ ତେଲ ନେଇକି ଯିବା, ଶଳାକୁ ପିଟି ପିଟି ମାରିଦେଇ ଆସିବା। ସରକାର କେତେ ଘର ତିଆରି କରୁଛନ୍ତି, ଥାନା ତିଆରି କରୁଛନ୍ତି ଲୋକଙ୍କୁ।